ନମସ୍କାର, ମୁଁ ପ୍ରଫୁଲ୍ଲ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚୁଛୁ କେନ୍ଦ୍ରାପଡ଼ା କଜଳା ସ୍ଥିତ ଯେଉଁ ପାୱାର କେୟାର ଲେଡ଼ିଜ୍ ହଷ୍ଟେଲ ଅଛି ରହିଛି, ଲେଡ଼ିଜ୍ ହଷ୍ଟେଲ ସମ୍ମୁଖରେ ଅଛି। ସିଧାସଳଖ ଦୃଶ୍ୟ ଦେଖାଉଛି ବହୁଚର୍ଚ୍ଚିତ ଯେଉଁ ହଷ୍ଟେଲ ପିଲାକୁ ହତ୍ୟା ଘଟଣାରେ ବର୍ତ୍ତମାନ ପାଇଁ ତାର ସପରିବାର ସହିତ ତା ଗ୍ରାମବାସୀମାନେ ଧାରଣା ବସିଛନ୍ତି। ଯେଉଁ ମହିଳା ହଷ୍ଟେଲ ରହିଛି ପାୱାର କେୟାରର, ବର୍ତ୍ତମାନ ପାଇଁ ସେଠି ଗ୍ରାମବାସୀମାନେ ଧାରଣାରେ ଅଛନ୍ତି। ଆମେ ସିଧାସଳଖ ଯିବା, ତାଙ୍କୁ ପଚାରି ବୁଝିବା, ତାଙ୍କର ପ୍ରତିକ୍ରିୟା ନେବା, କ'ଣ ରହିଛି, କାହିଁକି ସେମାନେ ଧାରଣାରେ ବସିଛନ୍ତି। ବର୍ତ୍ତମାନ ପାଇଁ ଯେଉଁ ହଷ୍ଟେଲ ରହିଛି ପାୱାର କେୟାର, ତାର ନା କାଗଜପତ୍ର ଅଛି, ସରକାରୀ ଦସ୍ତାବିଜ କିଛି ଅଛି ନା ପ୍ରମାଣପତ୍ର ରହିଛି, ଯାହାଫଳରେ ବହୁ ଦୀର୍ଘ ଦିନରୁ ଏହି ହଷ୍ଟେଲଟି ଚାଲିଥିଲା ଏବଂ ଯେଉଁ କୋଚିଂ ସେଣ୍ଟରଟି ଚାଲିଥିଲା ଏବଂ ତାର କୌଣସି ସରକାରୀ କାଗଜପତ୍ର ନାହିଁ ବୋଲିକି ଯାହା ସେମାନେ କହୁଛନ୍ତି, ଅଭିଯୋଗ ଆଣୁଛନ୍ତି। ଏବଂ ତାଙ୍କ ପୁଅକୁ ଯେଉଁ ହତ୍ୟା କରାଯାଇଛି ଏବଂ ତାଙ୍କ ପୁଅକୁ ଯେଉଁ ମାରି ଦେଇଥିଲେ ତକିଆ ପକେଇକିନା, ଯାହା ସେ ଅଭିଯୋଗ କରୁଛନ୍ତି, ଇତିମଧ୍ୟରେ ଦୀର୍ଘ ଏକ ମାସ ବିତିଗଲେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ମିଳୁନି ଏବଂ ସେ ନ୍ୟାୟ ପାଇପାରୁନାହାନ୍ତି। ଯାହା ପୋଲିସ ପ୍ରଶାସନ ପାଖରୁ ସେ ନ୍ୟାୟ ନ ପାଇବାରୁ ବର୍ତ୍ତମାନ ପାଇଁ ଧାରଣାରେ ବସିଛନ୍ତି। ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ତାଙ୍କ ମା ଆମ ସହିତ ଯୋଡ଼ି ହେଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛୁ ଲାଇଭ୍ ଟିଭି ଓଡ଼ିଆରୁ। ଆପଣ ପରିଚୟ ଟିକେ ଦେବେ,
ମୋ ନାଁ ସ୍ନିଗ୍ଧାରାଣୀ ମୁଦୁଲି।
କ'ଣ କହିବେ? ଆପଣ ପୁଅକୁ କିଏ ମାରିଦେଇଥିଲା? ଆପଣ କାହିଁ ଧାରଣାରେ ବସିଛନ୍ତି?
ମୋ ପୁଅକୁ କଲର୍ ଖେଳ ହେଉଥିଲା, ଛାତ ଉପରକୁ ଡାକିଲେ ମଦ ପିଇବା ପାଇଁ। ମୋ ପୁଅ ମଦ ପିଇଲାନି ବୋଲି ମୋ ପୁଅକୁ ତକିଆ ପକେଇକିରି ତା ତଳି ପେଟରେ ଗୋଇଠା ମାରିଛନ୍ତି 5 ଜଣ ପିଲା। ତା ଦେହରେ ବୁଲୁ ବାବୁ ଅଛନ୍ତି, ତା ଦେହରେ ଆଶିଷ ସାର୍ ଅଛନ୍ତି, ମୋ ପିଲାକୁ ମାରିଛନ୍ତି। କିନ୍ତୁ କଲେକ୍ଟର କତିକି ଗଲୁ, କେତେ ନେଉନୁ ନିମତ ହେଲୁ, ସେମାନେ ବି କିଛି ଶୁଣିଲେନି। ପୋଲିସ ବାଲା ପଇସା ଖାଇଛନ୍ତି, CDM sir ପଇସା ଖାଇଛନ୍ତି, ସମସ୍ତଙ୍କ କତିରେ ସେ ପଇସା ବୁଣି ଦେଇଛି।
କାହିଁକି ଆପଣ ପୁଅକୁ ମାରିଦେଲେ ବୋଲି ଆପଣ ଭାବୁଛନ୍ତି?
ମୋ ପିଲାକୁ ପିଲା କହିଥିଲେ ପରୀକ୍ଷାରେ ଦେଖେଇବା ପାଇଁ, ପାଠ ପଢ଼ିବା ପାଇଁ ଖାତା ଛଡ଼ଉଥିଲେ।
ସ୍କଲାରସିପ୍ ପିଲା, 1 ନମ୍ବର ପିଲା ନା।
ଖାତା ଛଡ଼େଇବା ଦୋଷରୁ କହିଲେ ହଷ୍ଟେଲକୁ ଗଲେ ଦେଖିଦେବୁ, ସେଥିପାଇଁ ସେ ମାରି ଦେଇଛନ୍ତି।
ଆପଣ ଯେଉଁ ଧାରଣାରେ ବସିଛନ୍ତି, କେତେ ଦିନ ପର୍ଯ୍ୟନ୍ତ ବସିବେ?
ଆମେ ଯେତେ ଦିନ ଯାକ ଆମେ ନ୍ୟାୟ ନ ମିଳିବ, ଆମେ ସେତେ ଦିନ ଯାକ ଆମେ ବସିବା କଥା ବସିବୁ।
ନ୍ୟାୟ ନ ପାଇ ବସିବୁ।
ବହୁତ ବହୁତ ଧନ୍ୟବାଦ। ଆପଣମାନେ ଦେଖୁଥିଲେ ସିଧାସଳଖ ଦୃଶ୍ୟ କିଭଳି ଭାବରେ ଯେଉଁ ପାୱାର କେୟାର ହଷ୍ଟେଲ ରହିଛି ଏବଂ ଯେଉଁ କୋଚିଂ ସେଣ୍ଟର ହଷ୍ଟେଲ ରହିଛି, ଲେଡିଜ୍ ହଷ୍ଟେଲ, ବର୍ତ୍ତମାନ ପାଇଁ ତାର ନାଁ ଅଛି, ବାଉଣ୍ଡରୀ ୱାଲ୍ ଅଛି ନା ହଷ୍ଟେଲ ଯେଉଁଠି କରାଯାଇଛି ନା ସିକ୍ୟୁରିଟି ବ୍ୟବସ୍ଥା ରହିଛି, କିଛି ନାହିଁ। ଯାହାଫଳରେ ଏଠି 300ରୁ ଉର୍ଦ୍ଧ୍ୱ ପିଲାଙ୍କୁ ନେଇ ଏଠି ହଷ୍ଟେଲ ଚାଲିଥିଲା ଏବଂ ବର୍ତ୍ତମାନ ପାଇଁ ସେଇ ହଷ୍ଟେଲରୁ ଗୋଟେ ପିଲାକୁ ମଧ୍ୟ ହତ୍ୟା କରାଯାଇଥିଲା, ଯାହା ଅଭିଯୋଗ ଅଛି। ଏକ ମାସ ବିତିଗଲାଣି କିନ୍ତୁ ନ୍ୟାୟ ପାଇପାରୁନାହାନ୍ତି। ନା ପୋଲିସ ପ୍ରଶାସନ ତାଙ୍କୁ ନ୍ୟାୟ ଦେଉଛି ନା ଜିଲ୍ଲା ପ୍ରଶାସନ ନ୍ୟାୟ ଦେଉଛି, ଯାହାଫଳରେ ସେ ଧାରଣାରେ ବସିଛନ୍ତି। ତାଙ୍କ ସହିତ ବର୍ତ୍ତମାନ ପାଇଁ ତାଙ୍କ ବାପା ଯୋଡ଼ି ହେଇଛନ୍ତି ଆମ ସହିତ, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ଭାଇ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି।
ସୁଭାଷ ମୁଦୁଲି।
କ'ଣ କହିବେ, ବର୍ତ୍ତମାନ ପାଇଁ ଆପଣଙ୍କ ପୁଅକୁ କିଏ ମାରିଥିଲା ଏବଂ କାହିଁ ଧାରଣା ବସିଛନ୍ତି?
ଆଜ୍ଞା, ମୋ ନାଁ ସୁଭାଷ ଚନ୍ଦ୍ର ମୁଦୁଲି। ମୋ ପୁଅକୁ ମୁଁ କେୟାର ପାୱାର କ୍ୟାରିୟର ପାୱାରରେ ଛାଡ଼ିଥିଲି ପାଠ ପଢ଼ିବା ପାଇଁ। ସେଠି ପାଠ ପଢ଼ା ଚାଲିନି ଆଜ୍ଞା, ମଦ ପିଆ ଚାଲିଛି। ଚାଲିଲେ ଦେଖିବା
କେଉଁ କୋଚିଂ ସେଣ୍ଟରରେ ମଦ ପିଆ ହେଉଛି। ମଦ ପିଇ ମୋ ପୁଅକୁ କହିଛନ୍ତି ପାଠ ଦେଖା। ସେଦିନ ସୁଭାଷ ସାଇଙ୍କର ରିଭାଇଜ ଥିଲା, ID ଥିଲା, ମାଥମେଟିକ୍ସ 2ଟା ପେପର। ମୋ ପୁଅ 4ଟା ପେପର ଦେଇଛି ପରୀକ୍ଷା, ଆଉ 2ଟା ପେପର ବାକି ଅଛି। ବାକି ଥିଲା ଭିତରେ ତାକୁ କହିଛନ୍ତି ଖାତା ଦେଖା। ମୁଁ ବି ସେ ପିଲା ବୋହୁଥିଲି, କଲେଜକୁ ନେଉଥିଲି କୋଚିଂରୁ। ଦୀର୍ଘ 7 ବର୍ଷରୁ 5 ବର୍ଷ ଭିତରେ କଣ୍ଟିନ୍ୟୁ ନେଇଛି। ନେଲା ଭିତରେ ମୋ ପୁଅ ମୋତେ କଲେଜ ଆଗରେ ଏକ୍ଜାମ୍ ସରିଲା ପରେ, ଯେଉଁଦିନ 4ଟା ପେପର ଥିଲା ସେଇଦିନ ଏକ୍ଜାମ୍ ସରିଲା ପରେ କହିଲା, ବାପା ମୋ ପାଖରେ ଏକ୍ଜାମ୍ ଚାଲିଛି, ଖାତା ଚଢ଼ଉଛନ୍ତି ମୋ ପାଖ ରୋଲ୍ ନମ୍ବର ପିଲା। ମୁଁ କହିଲି କାହିଁକି ନା କହୁଛି ଖାତା ଦେଖା। ମୁଁ ତ କିଛି ଲେଖିନି, ଦେଖେଇବି କ'ଣ? ଏହା କହିବା ସତ୍ତ୍ୱେ ତାକୁ ଧମକ ଦେଇଥିଲେ ହଷ୍ଟେଲ ଚାଲ ଦେଖିଦେବୁ। କିନ୍ତୁ ଏମାନେ ରଙ୍ଗ ଖେଳିବାକୁ ପଇସା ଦେଇଛନ୍ତି, ମଦ ପିଇବା ପାଇଁ ହଷ୍ଟେଲ ମାଲିକ ଆଶିଷ ସ୍ୱାଇଁ ବି ଦେଇଛି ଆଜ୍ଞା।
ଗୋଟେ ବଡ଼ କଥା ଉଠୁଛି ଯେ ଏଠି ଯେଉଁ ହଷ୍ଟେଲ ରହିଛି
ମଦ ପିଇ ମୋ ପୁଅକୁ ଯିଏ ଭଲ ପଡ଼ିବ ସେ ସଂସାରରେ ରହିବନି। ସେ ମଦ ପିଇକିରି ମୋ ପୁଅକୁ ଡାକି ନେଇ
ଆଜ୍ଞା, ଗୋଟେ ବଡ଼ କଥା ଏଠି ଉଠୁଛି ପ୍ରସଙ୍ଗ ଯେ କି ହଷ୍ଟେଲ ଯୋଉଠି କରାଯାଇଛି ଏଠି ନା ସିକ୍ୟୁରିଟି ବ୍ୟବସ୍ଥା ରହିଛି ନା ବାଉଣ୍ଡରୀ ୱାଲ୍ ଅଛି, ଏଠି ହଷ୍ଟେଲ କରାଯାଇଛି,
ଆଜ୍ଞା
କୌଣସି ବ୍ୟବସ୍ଥା ନାହିଁ।
କାଗଜପତ୍ର ନାହିଁ।
ମଦ ପିଇ ତଳି ପେଟରେ ଗୋଇଠା ମାରି ଗୋଟିଏ ପିଲାକୁ 5 ଜଣ ପିଲା ମାରିଛନ୍ତି।
କ'ଣ କହିବେ? ଆପଣଙ୍କୁ ଯାହା ମୁଁ ପଚାରୁଛି କୁହନ୍ତୁ, ଆପଣଙ୍କୁ ଯାହା ପଚାରୁଛି କୁହନ୍ତୁ। ବର୍ତ୍ତମାନ ପାଇଁ ଆପଣଙ୍କୁ ଯାହା ପଚାରୁଛି ପ୍ରଶ୍ନର ଉତ୍ତର ଦିଅନ୍ତୁ।
ସିକ୍ୟୁରିଟିର କୌଣସି ବ୍ୟବସ୍ଥା ନାହିଁ କହ।
ଆପଣ ବର୍ତ୍ତମାନ ଯେଉଁ ହଷ୍ଟେଲ ହେଇଛି, ଲେଡିଜ୍ ହଷ୍ଟେଲ ରହିଛି ପାୱାର କେୟାରର, ବର୍ତ୍ତମାନ ତାର ସିକ୍ୟୁରିଟି ବ୍ୟବସ୍ଥା ନାହିଁ ଏବଂ ବାଉଣ୍ଡରୀ ୱାଲ୍ ନାହିଁ, କିନ୍ତୁ ସରକାରୀ କାଗଜପତ୍ର ନାହିଁ, ହଷ୍ଟେଲ କେମିତି ଚାଲିଥିଲା?
କିଛି ନାହିଁ ଆଜ୍ଞା, କିଛି ନାହିଁ ଆଜ୍ଞା।
ଆପଣ ପିଲାକୁ କେମିତି ଛାଡ଼ିଥିଲେ?
ଆଜ୍ଞା, ସେ ସମ୍ପର୍କ କଲେ ଏଠି ତମର ଆମର ସମ୍ପର୍କ, ପିଲା ଛାଡ଼ ଭଲ ପଢ଼ିବ ସୁଭାଷ ଭାଇ। ମୁଁ କହିଲି ହଉ ଠିକ୍ ଅଛି।
କିଏ କହିଲେ? କିଏ କହିଲେ?
ଆଶିଷ ସ୍ୱାଇଁ ନିଜେ କହିଛି, ତା ବଡ଼ ଭାଇ ବୁଲୁ ସ୍ୱାଇଁ ବି କହିଛି
ଆଶିଷ ସ୍ୱାଇଁ, କେୟାର ପାୱାର ମାଲିକ ଯିଏ।
ନିଜେ କେୟାର ପାୱାର ମାଲିକ ଯିଏ।
ଆପଣ ଶୁଣୁଥିଲେ, ଦେଖୁଥିଲେ, ବର୍ତ୍ତମାନ ପାଇଁ ଯାହା ସେ ପିଲାର ଯେଉଁ ପିଲାକୁ ହତ୍ୟା କରାଯାଇଥିଲା ତା ବାପା ମୋ ସହିତ ଯୋଡ଼ି ହେଇଥିଲେ। ବର୍ତ୍ତମାନ ପାଇଁ ସେ ଯାହା ପ୍ରତିକ୍ରିୟା ଦେଉଥିଲେ, ଏ ହଷ୍ଟେଲର ନା ରହିଛି ସିକ୍ୟୁରିଟି ବ୍ୟବସ୍ଥା ରହିଛି ନା ବାଉଣ୍ଡରୀ ୱାଲ୍ ଅଛି ନା ଏଠି ସରକାରୀ କାଗଜପତ୍ରରେ ହଷ୍ଟେଲ ଚାଲିଥିଲା, କିଛି କାଗଜପତ୍ର ନଥାଇ ହଷ୍ଟେଲ ଚାଲିଥିଲା, ଯାହାଫଳରେ ସେ ଅଭିଯୋଗ ଆଣୁଛନ୍ତି। ଏଥିମଧ୍ୟରେ ଏକ ମାସ ବିତିଗଲାଣି କିନ୍ତୁ କୌଣସି ନ୍ୟାୟ ମିଳୁନି। ବର୍ତ୍ତମାନ ପାଇଁ ଆମ ସହିତ ଯୋଡ଼ି ହେଇଛନ୍ତି ଆଉ ଜଣେ ଭାଇ ଅଛନ୍ତି ଏବଂ ଆଉ ଜଣେ ମହିଳା ବି ଯୋଡ଼ି ହେଇଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆପଣଙ୍କ ପରିଚୟ ଦେଇଦେବେ,
ତମ ନାଁ କୁହ।
କୁଞ୍ଜଲତା ମଲ୍ଲିକ।
କ'ଣ ଆପଣ ଧାରଣାରେ କାହିଁ ବସିଛନ୍ତି?
ଆମେ ବସିଛୁ, ପିଲାର ନ୍ୟାୟ ଦରକାର। ଆମେ ନ୍ୟାୟ ନ ପିଲା
କ'ଣ କେଉଁ ପିଲାର ନ୍ୟାୟ ଦରକାର?
ସୁବ୍ରତ ମୁଦୁଲି।
ମୋ ପାଟିରେ ବସୁନି।
ଯେ ଆପଣ ଦେଖୁଥିଲେ ଜଣେ ମହିଳା ମଧ୍ୟ କହୁଥିଲେ ଯେ ପିଲାର ନ୍ୟାୟ ପାଇଁ ସେମାନେ ଧାରଣାରେ ବସିଛନ୍ତି। ବର୍ତ୍ତମାନ ପାଇଁ ଆମ ସହିତ ଆଉ ଜଣେ ଭାଇ ଯୋଡ଼ି ହେଇଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। ଭାଇ, ଆପଣ ଧାରଣାରେ କାହିଁ ବସିଛନ୍ତି? କ'ଣ ରହିଛି ଅଭିଯୋଗ ଆପଣଙ୍କର?
ମୋର ଜଣେ ଦାଦା ପୁଅ ଭାଇ ସୁବ୍ରତ ମୁଦୁଲି। ମୋ ପରିଚୟ ଆଗେ ଦେଉଛି ଶୁଣନ୍ତୁ। ପ୍ରିୟରଞ୍ଜନ ପ୍ରଧାନ, ଘର ହେଲା ନୀଳିକଣା, PS Nikirei, district Kendrapara.
ଆପଣ ଏଠି ଧାରଣାରେ କାହିଁ ବସିଛନ୍ତି?
ଧାରଣା ବସି ମୋ ଦାଦା ପୁଅ ଭାଇ ଜଣଙ୍କୁ କେୟାର ଯେଉଁ ହଷ୍ଟେଲରେ ଥିଲା।
ହଷ୍ଟେଲ।
ମୋ ଭାଇକି କେୟାର ପାୱାରରେ ମୋ ଭାଇଟାକୁ ମାରିଦେଲେ।
ଯାହା ଆପଣ ଦେଖୁଥିଲେ, ବର୍ତ୍ତମାନ ପାଇଁ ମୁଁ ଯେଉଁ ଥିଲି ପାୱାର କେୟାର ଯେଉଁ ହଷ୍ଟେଲ ରହିଥିଲା, ଲେଡ଼ିଜ୍ ହଷ୍ଟେଲ, ବର୍ତ୍ତମାନ ପାଇଁ ତା ସମ୍ମୁଖ ଭାଗରୁ ଦେଖାଉଥିଲି। ବର୍ତ୍ତମାନ ପାଇଁ କିଛି ଲୋକ ଯେଉଁ ପିଲାକୁ ସୁବ୍ରତ ମୁଦୁଲିକୁ ହତ୍ୟା କରାଯାଇଥିଲା ହଷ୍ଟେଲରେ ବିଗତ ଏକ ମାସ ହେଲାଣି ଏବଂ ତାରି ପରିବାର ଯେଉଁ ରହିଛନ୍ତି, ତାର ସମ୍ପର୍କୀୟମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ପାଇଁ ଧାରଣାରେ ବସିଛନ୍ତି। ବର୍ତ୍ତମାନ ସେ ଯାହା ପ୍ରତିକ୍ରିୟା ଦେଉଥିଲେ, ଯାହା ଅଭିଯୋଗ କରୁଥିଲେ ଯେ କି ବର୍ତ୍ତମାନ ପାଇଁ ଏଇ କେୟାର ପାୱାର ହଷ୍ଟେଲର ଯେଉଁ ଲେଡ଼ିଜ୍ ହଷ୍ଟେଲ ରହିଛି ଏବଂ ଯେଉଁ ପାୱାର କେୟାର ରହିଛି ଏବଂ ସେ କୋଚିଂ ସେଣ୍ଟରର କୌଣସି ସରକାରୀ କାଗଜପତ୍ର ନାହିଁ ଏବଂ କୌଣସି ଯେ କି ତାଙ୍କୁ ଅନୁମତି ପତ୍ର ମଧ୍ୟ ସରକାରଙ୍କର ନାହିଁ, ଯାହାଫଳରେ ସେମାନେ ତାଙ୍କ ପିଲାକୁ ଛାଡ଼ିଦେଲେ ଏବଂ ତାଙ୍କ ପିଲାକୁ ମଧ୍ୟ ମାରି ଦିଆଯାଇଛି, ହତ୍ୟା କରାଯାଇଛି। ଏବଂ ସେହି ବହୁଚର୍ଚ୍ଚିତ ହତ୍ୟାକାଣ୍ଡ ଘଟଣାକୁ ନେଇ ଏବଂ ନ୍ୟାୟ ନ ମିଳିବାରୁ ସେ ଆଜି ଅଭିଯୋଗରେ ଧାରଣା ନେଇକିନା ଧାରଣାରେ ବସିଛନ୍ତି। ଏବଂ ଯାହା କହୁଛନ୍ତି, ଆଶିଷ ସ୍ୱାଇଁ ନାମକ ଯେଉଁ ହଷ୍ଟେଲର ଓନର ରହିଛନ୍ତି, ସେ ତାଙ୍କୁ ବର୍ତ୍ତମାନ କୋଚିଂ ସେଣ୍ଟର ଓନର ଯିଏ ରହିଛନ୍ତି, ସେ ତାଙ୍କୁ ହତ୍ୟା କରିଛନ୍ତି ବୋଲି ଯାହା ଅଭିଯୋଗ କରୁଛନ୍ତି ଏବଂ ପୋଲିସ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ଦେଉନି। ବର୍ତ୍ତମାନ ପାଇଁ ମୋ ସହିତ ଆଉ ଜଣେ ଭାଇ ଯୋଡ଼ି ହେଇଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। ଭାଇ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି। କ'ଣ କହିବେ, ବର୍ତ୍ତମାନ ପାଇଁ ଧାରଣାରେ କାହିଁ ବସିଛନ୍ତି?
ଆମେ ଧାରଣାରେ ବସିଛୁ। ଆମ ପୁଅ ଯେଉଁ ମରିଛି, ପୁଅର ଆମର ନ୍ୟାୟ ଦରକାର। ପୋଲିସ ବାଲା, ପୋଲିସ ପ୍ରଶାସନ ପଇସା ଖାଇକି ବସିଛନ୍ତି, ଡକ୍ଟର ବି ପଇସା ଖାଇକି ବସିଛନ୍ତି। ଡକ୍ଟର ରିପୋର୍ଟ ଦେଉଛି ହାର୍ଟ ଚୋକ୍ରେ ମରିଛି, କିନ୍ତୁ ପୁଅକୁ ତକିଆ ପକାଇ ମାରି ଦେଇ ଯାଇଛନ୍ତି, ତଳି ପେଟରେ ଦୁଇ ଚାରି ଗୋଇଠା ଦେଇଛନ୍ତି। ହେଲା, ଆଉ ଆମେ ଆଉ କ'ଣ କହିବୁ? ଆମେ ସବୁଆଡ଼ୁ ତ ଯୁଆଡ଼କୁ ଗଲୁ, ଆମକୁ ଆମ କଥା କେହି ଶୁଣୁନାହାନ୍ତି, ଆମକୁ ସେଠୁକୁ ବିଦା କରିଦେଉଛନ୍ତି, ତମ କଥା କେହି ଶୁଣିବେନି। ଆମକୁ ସବୁ
ଯେ ଆପଣ ଶୁଣୁଥିଲେ, ବହୁତ ବହୁତ ମାନେ ଦେଖୁଥିଲେ ବର୍ତ୍ତମାନ ପାଇଁ କେତେ କୋହଭରା କଣ୍ଠରେ ଜଣେ ତାଙ୍କ ସମ୍ପର୍କୀୟ ଯାହା ପ୍ରତିକ୍ରିୟା ଦେଉଥିଲେ। ସେ ପିଲାକୁ ଯେ ସୁବ୍ରତ ମୁଦୁଲି ରହିଛନ୍ତି, ତାଙ୍କୁ ତଳିପଟରେ ଗୋଇଠା ମାରିକି ତକିଆ ପକାଇ ମଧ୍ୟ ମରାଯାଇଛି ଏବଂ ଏଥିରେ ବହୁ ବଡ଼ ବଡ଼ ଲୋକମାନେ ସମ୍ପୃକ୍ତି ରହିଛନ୍ତି, ଯେ କି ଡକ୍ଟରଠୁ ଆରମ୍ଭ କରି ପୋଲିସ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ସମ୍ପୃକ୍ତି ରହିଛନ୍ତି ଏବଂ ଏଠି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ମଧ୍ୟ ସେମାନଙ୍କ ପାଖରେ ତାଙ୍କୁ ଦିଆଯାଇଛି ଯେ କି କେସ୍କୁ ଘଟଣାକୁ ଚପେଇବା ପାଇଁ ସମ୍ପୂର୍ଣ୍ଣ ରୂପେ। ଏବଂ ବର୍ତ୍ତମାନ ପାଇଁ ଆପଣମାନେ ଦେଖୁଥିବେ, ବର୍ତ୍ତମାନ ପାଇଁ ଯାହା ଆଉ ଜଣେ ଭାଇ ଆମ ସହିତ ଯୋଡ଼ି ହେଇଛନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା, ସେ କ'ଣ ପ୍ରତିକ୍ରିୟା ଦେଉଛନ୍ତି। ଭାଇ, କ'ଣ କହିବେ, ବର୍ତ୍ତମାନ ପାଇଁ ଯେଉଁ ଆପଣ ଧାରଣାରେ ବସିଛନ୍ତି, କ'ଣ ରହିଛି ଅଭିଯୋଗ?
ତମେ କହିବ, ତମେ କୁହ। ସେ ଏପର୍ଯ୍ୟନ୍ତ ମଲାଣି, ମାଲିକ ଦେଖାଯାଉନି।
ମୋର ଯେଉଁ ଦାଦା ପୁଅ ଭାଇ ସୁବ୍ରତ ମୁଦୁଲି ମରିଛି।
ବର୍ତ୍ତମାନ ପାଇଁ ଆପଣ ଦେଖୁଥିଲେ ଏବଂ ଶୁଣୁଥିଲେ କିଭଳି ଭାବରେ ସୁବ୍ରତ ମୁଦୁଲି ଯେଉଁ ରହିଥିଲା ହଷ୍ଟେଲ ଛାତ୍ର, ତାକୁ କିଭଳି ଭାବରେ ହତ୍ୟା କରାଯାଇଥିଲା। ସେ ହତ୍ୟା ଘଟଣାକୁ ନେଇ ବର୍ତ୍ତମାନ ପାଇଁ ଧାରଣାରେ ବସିଛନ୍ତି ହଷ୍ଟେଲ ସମ୍ମୁଖରେ ତାଙ୍କର ସପରିବାର ଏବଂ ଗ୍ରାମବାସୀମାନେ। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଥିଲେ, ସିଧାସଳଖ ତାଜା ଚିତ୍ର ଯିଏକି କେୟାର ପାୱାର ହଷ୍ଟେଲ ସମ୍ମୁଖରୁ। କେନ୍ଦ୍ରାପଡ଼ାରୁ ବ୍ୟୁରୋ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର।